ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ନେଟୱାର୍କରେ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନନଭେଜ୍ ଆଇଟମ୍ ପ୍ରସ୍ତୁତ କରିବି, କଙ୍କଡ଼ା ତରକାରୀ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ଆଜିର ରେସିପି ଆମେ ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ଏଠି 600 ଗ୍ରାମ କଙ୍କଡ଼ା ନେଇଛି। କଙ୍କଡ଼ା ଭଲସେ ମୁଁ ଖୋଳପା ଛଡ଼େଇକି ୱାଶ୍ କରିନେଇଛି ଏବଂ ଲୁଣ ହଳଦୀରେ ମ୍ୟାରିନେଟ୍ କରିନେଇଛି। ମୁଁ ଏଠି ଗୋଡ଼ ରଖିଛି, ଆପଣ ଯଦି ଚାହିଁବେ ଆକୁ ରିମୁଭ୍ କରିପାରି ଛୋଟ ଛୋଟ କରିଦେଇପାରିବେ। ଏବେ ଚାଲନ୍ତୁ, କଙ୍କଡ଼ା ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। କଙ୍କଡ଼ା ପାଇଁ ମସଲା ବହୁତ ସହଜ। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଗଲି। ଏଥିରେ ବର୍ତ୍ତମାନ ଦୁଇଟି ବଡ଼ ପିଆଜକୁ ମୁଁ ଏମିତି ରଫଲି କଟ୍ କରିଛି, ତାକୁ ଦେଇଦେବା। ତା ସହିତ 1 ଇଞ୍ଚ ଅଦା ଆଉ 10ରୁ 12 କୋଲା ରସୁଣ। ତା ସହିତ ଏଇଠି ମୁଁ ଆଡ଼୍ କରୁଛି 5ରୁ 6ଟା ଶୁଖିଲା ଲଙ୍କା ସ୍ପାଇସନେସ୍ ପାଇଁ, ଏବଂ ତା ସହିତ ମୁଁ ଆଡ଼୍ କରିବି 1 ଚାମଚ ଗୋଟା ଜିରା, ଏମିତି ଗୋଟେ ଖଣ୍ଡ ହେଉଛି ଆମେ ଡାଲଚିନି ଏଠି ଦେଇଦେବା। ତା ସହିତ ଗୋଟେ ଗ୍ରୀନ୍ ଗୁଜୁରାତି। ତାକୁ ଆମେ ଅଳ୍ପ ଟିକେ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହୋଇଗଲାଣି। ସ୍ମୁଥ୍ ପେଷ୍ଟ ମୁଁ ଗୋଟେ ବନେଇ ଦେଇଛି। ଟମାଟୋକୁ ମଧ୍ୟ ଏମିତି ଆପଣ ଗ୍ରାଇଣ୍ଡିଙ୍ଗ କରିନେଇକି ଗୋଟେ ପେଷ୍ଟ ବନେଇ ଦେଇପାରିବେ, ନହେଲେ ଛୋଟ ଛୋଟ ରଫଲି କଟ୍ କରିକି ବି ଆପଣ ୟୁଜ୍ କରିପାରିବେ। ଟମାଟୋକୁ ଦେଖନ୍ତୁ, ମୁଁ ଏଇଠି ପେଷ୍ଟ ବନେଇ ଦେଇଛି ଟମାଟୋ, ଦୁଇଟା ଟମାଟୋ ମୁଁ ଏଠି ପ୍ୟୁରି ବନେଇ ଦେଇଛି। ଏବେ ନେକ୍ସଟ ପ୍ରୋସେସକୁ ଚାଲନ୍ତୁ। ଏବେ ଆମର ମ୍ୟାରିନେଟେଡ୍ କଙ୍କଡ଼ାକୁ ଆମେ ଏଠି ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇ ନେଇଛି। ସେଥିରେ 2ରୁ 3 ଚାମଚ ଆମେ ତେଲ ଆଡ଼୍ କରିନେବା। ତେଲ ଟିକେ ଗରମ ହୋଇଗଲା ପରେ ଆମେ ଆମର କଙ୍କଡ଼ାକୁ ଏ କଢ଼େଇରେ ଦେଇଦେବା। ତ ମୁଁ ଏଠି ଗୋଟି ଗୋଟି କରି କଙ୍କଡ଼ାକୁ ଆଡ଼୍ କରିନେଉଛି। ମୁଁ ଏଠି ହୋଲ୍ ଗୋଡ଼ ରଖିଛି, ଆପଣ ଚାହିଁଲେ ରିମୁଭ୍ କରିପାରିବେ, ତ ଆପଣ ଯଦି ଖରାପ ଦେଖାଯାଉଥିବ। ତ ଟେଷ୍ଟରେ ଏଠି କିଛି କମ୍ପ୍ରମାଇଜ୍ ନାହିଁ, ମୋତେ ଖାଇବା ପାଇଁ ଭଲ ଲାଗେ, ସେଇଥିପାଇଁ ମୁଁ ଏଠି ଆଡ଼୍ କରିଦେଇଛି। ଏବେ ଆମେ ଏମିତି ଅଏଲ୍ରେ ଟିକେ ତାକୁ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବା ନାହିଁ, ଜଷ୍ଟ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ଏଠି ମୁଁ ଢାଙ୍କୁଣୀ ଲଗେଇ ଦେଇ ତାକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, କଙ୍କଡ଼ା ଆମର ପୁରା ଭଲସେ ଫ୍ରାଏ ହୋଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯେତେବେଳେ କଙ୍କଡ଼ା ଫ୍ରାଏ ହେଇଯିବ, ଦେଖିବ ପୁରା ରେଡ଼୍ କଲର୍ ପଡ଼ିଯିବ ଆଉ କଙ୍କଡ଼ାର ବାସ୍ନାରେ ତ ପୁରା ଘର ମହକିଯିବ। ଏବେ ଆମେ ବଳକା ତେଲରେ ବାକି ତକ ମସଲା ଆମେ ବନେଇଦେବା। କଙ୍କଡ଼ା ଫ୍ରାଏ ପରେ ଆମର ଅଳ୍ପ ଟିକେ ତେଲ ବଳିଛି, ମୁଁ ଏଠି ଆଉ 2 ଚାମଚ ତେଲ ଆଡ଼୍ କରୁଛି। ତେଲ ଟିକିଏ ଗରମ ହେଲା ପରେ ଆମେ ଏଇଠି ଆମର ତେଜପତ୍ର ମୁଁ ଏଠି ଗୋଟେ ଆଡ଼୍ କରିନେଉଛି ଏବଂ ଏଇ ଅଏଲ୍ରେ ହିଁ ଆମେ ଆମର ସବୁ ଶୁଖିଲା ମସଲାକୁ ଆଡ଼୍ କରିନେବା। ପ୍ରଥମେ ମୁଁ ଏଇଠି କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ଆଡ଼୍ କରୁଛି, ଏଥିରେ କଲର୍ ବହୁତ ବଢ଼ିଆ ଆସିବ ତରକାରୀରେ। ତା ସହିତ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଗରମ ମସଲା ମୁଁ ଏଠି ଆଡ଼୍ କରିବି ଏବଂ ତେଲରେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା। ୟାକୁ ପୁରା ଲୋ ଆଞ୍ଚରେ କରିବେ। ଅଳ୍ପ ଟିକେ ପାଣି ବି ମୁଁ ଏଠି ଦେଇଦେଉଛି, ଯେମିତି ମସଲା ତଳେ ନ ଲାଗିବ, ନହେଲେ ମସଲା ସବୁତକ ଜଳିକି ପିତା ହେଇଯିବ ତରକାରୀ। ତ ଏବେ ଆମର ଯେଉଁ ମସଲାର ପେଷ୍ଟ ବନେଇଥିଲେ ତାକୁ ଏଠି ଆଡ଼୍ କରିନେବା ଏବଂ ମସଲାର ପୁରା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଫ୍ରାଏ କରିବା। ମସଲା ସହିତ ଭଲସେ ଟିକେ କଷି ନେବା ଆମେ, କାହିଁକିନା ଏଥିରେ ଅଦା, ରସୁଣ, ପିଆଜ ମଧ୍ୟ ପଡ଼ିଛି। ତାର କଞ୍ଚା ବାସ୍ନା ରହିଲେ ତରକାରୀର ଟେଷ୍ଟ ଆସିବନି, ତେଣୁକରି ତାକୁ ଭଲସେ ଆମେ ମସଲା ସହିତ କଷି ନେବା। ଏଠି ଦେଖନ୍ତୁ, ମସଲା ଆମର ପୁରା ଶୁଖିଯାଇଛି, ଏଥିରୁ କଞ୍ଚା ବାସ୍ନା ବର୍ତ୍ତମାନ ଚାଲିଗଲାଣି। ଏଇଠି ମୁଁ ଟମାଟୋ ପ୍ୟୁରି ଆଡ଼୍ କରିନେଉଛି।
ଟମାଟୋକୁ ଶୀଘ୍ର ସଫ୍ଟ କରିବା ପାଇଁ ତା ସହିତ ମୁଁ ଗୋଟେ ଚାମଚ ଲୁଣ ମଧ୍ୟ ଆଡ଼୍ କରିନେଉଛି। ଏବେ ଟମାଟୋକୁ ଆମେ ମସଲା ସହିତ କଷିବା, ଯେମିତି ଟମାଟୋରୁ ତାର କଞ୍ଚା ବାସ୍ନା ଯିବ ଏବଂ ଟମାଟୋ ଭଲସେ ପାଣି ଛାଡ଼ି ମସଲା ସହିତ ମିଶିଯିବ। ଏହି ପ୍ରୋସେସ୍ ପାଇଁ ଆମକୁ 4ରୁ 5 ମିନିଟ୍ ସମୟ ଲାଗିଯିବ। ଆପଣ ଚାହିଁଲେ ଆକୁ କଭର୍ କରିକି ମଧ୍ୟ ଶୀଘ୍ର କ୍ୱିକ୍ ପ୍ରୋସେସ୍ରେ କରିପାରିବେ। 5 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର ପୁରା ପରଫେକ୍ଟ ହୋଇଯାଇଛି। ମସଲା ଅଏଲ୍ ବି ରିଲିଜ୍ କରିସାରିଲାଣି। ଏବେ ଆମେ ମସଲାକୁ ଟିକେ ମିକ୍ସ କରି ଆମେ ଆମର ଫ୍ରାଏ କରି ରଖିଥିବା କଙ୍କଡ଼ାକୁ ଏଠି ଆଡ଼୍ କରିନେବା ଏବଂ ମସଲା ସହିତ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଏଠି ଦେଖନ୍ତୁ, ମୁଁ ମସଲା ଗୁଡ଼ିକୁ କଙ୍କଡ଼ା ସହିତ ଭଲସେ ମିକ୍ସ କରିନେଉଛି। ଏବେ ଆମେ କଭର୍ କରି ୟାକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ମସଲା ସହିତ କଙ୍କଡ଼ା ପୁରା ଭଲସେ କଷି ହୋଇଯାଇଛି। ମସଲାର ଫ୍ଲେଭର କଙ୍କଡ଼ା ମଧ୍ୟକୁ ଯାଇସାରିଲାଣି। ଏଠି ଆମେ ଝୋଳ ପାଇଁ ମୁଁ ଏଠି ଅଧା ଗ୍ଲାସ୍ ପାଣି ଆଡ଼୍ କରୁଛି, ଏସବୁ ମସଲା ପାଣି। ଏବେ କଙ୍କଡ଼ାକୁ ଆମେ ଭଲସେ ମିକ୍ସ କରିନେବା ଟିକେ ଝୋଳ ସହିତ। ଏବେ ଏହାକୁ କଭର୍ କରିନେବା ଆଉ ପାଖାପାଖି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ କୁକ୍ କରିବା। ତ ଏବେ ଆମର ଦେଖନ୍ତୁ, 8 ମିନିଟ୍ ହୋଇଗଲାଣି। ଝୋଳ ମଧ୍ୟ ପୁରା ପାଖାପାଖି ମରି ଆସିଲାଣି ଆଉ କଙ୍କଡ଼ା ବି ଭଲସେ କୁକ୍ ହୋଇଯାଇଛି। ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି କଙ୍କଡ଼ାର ବାସ୍ନା। ଏବେ ଆମେ କ'ଣ କରିବା ନା ଧନିଆ ପତ୍ର ଆଡ଼୍ କରିଦେବା। ଏଇଠି ଧନିଆ ପତ୍ର ଆଡ଼୍ କରିକି ଆମେ କଭର୍ କରିନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିକି ଆମେ ଗ୍ୟାସ୍କୁ ଅଫ୍ କରିନେବା। ତ ଏବେ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମ କଙ୍କଡ଼ା କରି ପୁରା ରେଡ଼ି ହୋଇଯାଇଛି ସର୍ଭିଂ ପାଇଁ। ଏବେ ଚାଲନ୍ତୁ ଆମେ ଏହାକୁ ସର୍ଭ କରିନେବା। ସର୍ଭିଂ କରିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇ ନେଇଛି। ପ୍ଲେଟ୍କୁ ବର୍ତ୍ତମାନ ଆମ କଙ୍କଡ଼ା କରି ଆମେ ବାହାର କରିନେବା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍ କରିବେ, ଭିଡ଼ିଓ ତଳେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.